ନିଜ ହାତରେ ରୋଷେଇ କଲେ ଆଉ ରୋଷେଇ ସରିବା ପରେ ଗାଁ ଲୋକଙ୍କୁ ନିଜେ ବାଢ଼ିକି ଖାଇବାକୁ ଦେଲେ। ଆଉ ଏହାପରେ ପତର ଗୋଚାଇଲେ ଅଭିନେତ୍ରୀ ରାନୀ ପଣ୍ଡା। ଏ ଦୃଶ୍ୟ ହେଉଛି ଶହୀଦ ଯବାନ ଦେବାଶିଷଙ୍କ ଏକାଦଶର। ଏକାଦଶ କ୍ରିୟାରେ ଯୋଗ ଦେଇଥିଲେ ଅଭିନେତ୍ରୀ ରାନୀ ପଣ୍ଡା। ଗାଁ ଲୋକଙ୍କ ପାଇଁ ପୁରୀ କ୍ଷୀରି ନିଜେ ବନାଇଥିଲେ, ଆଉ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗତ କିଛିଦିନ ତଳେ ଶହୀଦ ଦେବାଶିଷଙ୍କ ଘରେ ମଧ୍ୟ ପହଞ୍ଚିଥିଲେ ରାନୀ ପଣ୍ଡା, ଆଉ ଶହୀଦଙ୍କ ଘରକୁ ଖାଲି ପାଦରେ ଚାଲି ଚାଲି ଯାଇଥିଲେ। ଦେବାଶିଷଙ୍କ ସ୍ତ୍ରୀକୁ ସାନ୍ତ୍ୱନା ଦେବା ସହ କହିଥିଲେ, ଆଜିଠୁ ତୁମେ ହେଉଛ ମୋ ଭଉଣୀ। ଭାଇ ସିନା ଦେଶ ପାଇଁ ଶହୀଦ ହୋଇ ଜୀବନ ଦେଇଦେଲେ, ହେଲେ ମୁଁ ଭଉଣୀ ହୋଇ ତୁମ ସହ ସବୁଦିନ ରହିବି। ଠିକ୍ ସେହିପରି ଏକାଦଶୀରେ ରାନୀ ପଣ୍ଡା ଯୋଗ ଦେଇଛନ୍ତି। ଗାଁ ଲୋକଙ୍କ ପାଇଁ ନିଜେ ରୋଷେଇ କରି ନିଜେ ବାଢ଼ି ଖାଇବାକୁ ଦେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।